ତ କଖାରୁ ଶାଗ ଘାଣ୍ଟ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି କଖାରୁ ଶାଗ ନେଇଛି ଆଉ କିଛିଟା କଖାରୁ ଫୁଲ ବି ଏଥିରେ ମିଶେଇଛି। ଆଉ ଯେହେତୁ ବୋଉ ଟିକେ ଆଗୁଆ କାଟିଦେଲେ, ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି। କଖାରୁ ଶାଗ ଘାଣ୍ଟ କରିବା ପାଇଁ ଏଇଠି କେବଳ ମୁଁ ହିଁ କଖାରୁ ଶାଗ ହିଁ ନେଇଛି। ଦେଖନ୍ତୁ, ଏଇଠି ମୁଁ କଡ଼େଇରେ କିଛି ପାଣି ନେଇଛି ଆଉ ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ବସେଇଥିବା ପାଣି ଫୁଟିଗଲାଣି। ଆଉ ଏଇଠି ମୁଁ କିଛି ବାଇଗଣ କାଟିକି ରଖିଛି, କେବଳ ବାଇଗଣ କାଟିକି ରଖିଛି। ଏବେ ଏ ପାଣିରେ ପକାଇଦେବା। ପାଣିଟା ପୁରା ଫୁଟିଗଲାଣି। ଆପଣ ବିଲକୁଲ କମ୍ ପାଣି ଦେବେ, ବେଶୀ ପାଣି ଦେବେନି। ତ ୟାକୁ ଏବେ ଟିକେ ସିଝିବା ପାଇଁ ଦେବା। ତ ବାଇଗଣ ହେଇଗଲାଣି, ଏବେ ଆମେ ଶାଗ ଦେବା। ଅଳ୍ପ କିଛି ଲୁଣ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଏବେ ଟିକେ ଢାଙ୍କି ଦେବା। ତ ଦେଖନ୍ତୁ, ଶାଗର ପାଣି ଟିକେ ଟିକେ ମରି ଆସିଲାଣି। ତ ଏବେ ଆମେ ଚାଉଳ ଗୁଣ୍ଡ ଦେବା। ନେଇକି ଭଲସେ ଟିକେ ଘାଣ୍ଟି ଦେବା। ଆଉ ଏଥିରେ ଚାଉଳ ଗୁଣ୍ଡ ପଡ଼ିଲା। ତ ଦେଖନ୍ତୁ, ଆମର ଶାଗ ହେଇଗଲା, କାହିଁକିନା ଚାଉଳ ଗୁଣ୍ଡ ଦେଲା ପରେ ସବୁ ପାଣି ମରିଗଲା। ତ ପୁରା ଭଲକି ହେଇଗଲା ଶାଗଟା। ତ ୟା ପର ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଇଠି କଡ଼େଇ ବସିଛି। କଡ଼େଇ ଅଲରେଡ଼ି ମୋର ଗରମ ହେଇଗଲାଣି। ଆଉ ଏଇଠି ମୁଁ ତେଲ କିଛି ନେଲି। ଏଇଠି ଆମେ ଛୁଙ୍କ ଦେବା ଶାଗରେ। ଦେଖନ୍ତୁ, ତେଲ ନେଇଗଲି। ତ ମୁଁ କିଛି ଏଇଠି ଜିରା ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ଆଉ ରସୁଣ 4-5 କୁଳ ନେଇଛି। ଟିକେ ଲାଲ ଲାଲ କରିକି ଶାଗରେ ଆମେ ଛୁଙ୍କ ଦେବା। ଆଉ ଦେଖନ୍ତୁ, ଆମର ଛୁଙ୍କ ରେଡ଼ି ହେଇଗଲାଣି। ଏବେ ଆମେ ଛୁଙ୍କ ପକାଇଦେବା। ତ ମୋର ରେଡ଼ି ହେଇଗଲାଣି। ଆକ୍ଚୁଆଲି ଆପଣମାନେ ବୁଝିପାରୁଥିବେ, ମୋ ହାତରେ ଫୋନ୍ ଧରିକି ଭିଡ଼ିଓ କରୁଛି, ତ ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା କଖାରୁ ଶାଗ ଘାଣ୍ଟ।
All I'm saying.
Yeah.